ମୁଣ୍ଡା ବ୍ଲକ ଅଧୀନରେ ଥିବା ଦଲକି ଏସ୍ବିଆଇ ବ୍ୟାଙ୍କ ମ୍ୟାନେଜରଙ୍କ ଚାଷୀ ମାରଣନୀତି ତଥା ଚାଷୀଙ୍କ ଋଣ ଟଙ୍କାକୁ ଚଞ୍ଚକତା କରି କୌଶଳକ୍ରମେ ବିଭିନ୍ନ ଖାତାକୁ ପ୍ରଥମେ ଟ୍ରାନ୍ସଫର କରି ଦଲାଲମାନଙ୍କ ମାଧ୍ୟମରେ ପରେ ସେହି ଟଙ୍କାକୁ ନିଜ ଖାତାକୁ ନେଇଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ଦଲକି ତଥା ଆଖପାଖ ଅଞ୍ଚଳର 40ରୁ ଉର୍ଦ୍ଧ୍ବ ଖଟିଖିଆ ଗରିବ ଆଦିବାସୀ ଚାଷୀ। ଖବର ନେବାରୁ ଜଣାଯାଇଛି ଯେ ଦଲକି ଏସ୍ବିଆଇ ଶାଖାର ମ୍ୟାନେଜର ବିଷ୍ଣୁଚରଣ ସାହୁ ଏହି ବ୍ୟାଙ୍କକୁ ବଦଳି ହୋଇ ଆସିବା ଦିନଠାରୁ କିଛି ଦଲାଲଙ୍କୁ ହାତ ମୁଠା ରଖି ନିରୀହ ଆଦିବାସୀ ଚାଷୀଙ୍କୁ କୃଷି ଋଣ କରାଇ ଦେଇ ତାଙ୍କୁ କମିଶନ ଦଲାଲ ମାଧ୍ୟମରେ ନେଉଛନ୍ତି। କୃଷି ଋଣ ହୋଇଗଲା ପରେ ଋଣ ଶୁଝିବାକୁ ଚାଷୀଙ୍କୁ ତାଗିଦ କରୁଛନ୍ତି। ଚାଷୀ ଅଳ୍ପ ଅଳ୍ପ ଋଣ ପରିଶୋଧ କରୁଥିଲେ ମଧ୍ୟ ଋଣ କମିବା ପରିବର୍ତ୍ତେ ଆହୁରି ଋଣ ହୁ ହୁ ହୋଇ ବଢ଼ୁଥିବା ଲୋକେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ମ୍ୟାନେଜର ଚାଷୀଙ୍କୁ ଋଣ ରିନ୍ୟୁଆଲ କରିବାକୁ କହୁଛନ୍ତି। ଚାଷୀ ଋଣ ରିନ୍ୟୁଆଲ କରୁଛନ୍ତି, ହେଲେ ମ୍ୟାନେଜର ମହାଶୟ ରିନ୍ୟୁଆଲର ବାକି ଟଙ୍କା ନିଜେ ନେଉଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି। ଲୋକଙ୍କ ସେଭିଂ ଆକାଉଣ୍ଟରୁ ଋଣ ଆକାଉଣ୍ଟରେ ଜଏଣ୍ଟ କରି ଦେଉଥିବାରୁ ଯେତେବେଳେ ମଧ୍ୟ ଆକାଉଣ୍ଟରେ ଯାହା ଟଙ୍କା ପଡ଼ୁଛି ସବୁ ଋଣ ବାବଦକୁ କଟିଯାଉଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ପରିବାର ଚଳାଇବା ଅତ୍ୟନ୍ତ କଷ୍ଟକର ହୋଇପଡ଼ୁଥିବା କଥା କହିଛନ୍ତି। ମ୍ୟାନେଜରଙ୍କ ଏହିସବୁ କଳାକାରନାମା ପାଇଁ ଦଲକି ଗ୍ରାମର 40ରୁ ଉର୍ଦ୍ଧ୍ବ ଗରିବ ଖଟିଖିଆ ଆଦିବାସୀ ଚାଷୀ ଗତକାଲି ରାୟବଗା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ଦଲକି ଏସ୍ବିଆଇ ମ୍ୟାନେଜରଙ୍କୁ ଘୋର ବିରୋଧ କରିଥିଲେ। ପରେ ଖବର ପାଇ ରାୟବଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇଥିଲେ। ଅନ୍ୟପକ୍ଷରେ ଏହି ମ୍ୟାନେଜର ଲୋକଙ୍କୁ ଋଣ କରାଇଦେବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଏସ୍ବିଆଇ ଏଲ୍ଆଇସି ଖୋଲାଇ ଟଙ୍କା ଠକି ନେଇଥିବା ଏବଂ ଋଣ ପାଇଁ ଅଗ୍ରିମ 25,000 ଟଙ୍କା ଲାଞ୍ଚ ମାଗିବା, ଲାଞ୍ଚ ଟଙ୍କା ନ ଦେବାରୁ ଋଣ ମଞ୍ଜୁର ନ କରିବା ଭଳି ଅନେକ ଅଭିଯୋଗ ମାନ ରହିଛି। ଲାଞ୍ଚ ଟଙ୍କା ନ ଦେବାରୁ ଋଣ ମଞ୍ଜୁର ନ କରିବା ଭଳି ଅନେକ ଅଭିଯୋଗ ମାନ ରହିଛି। ଏ ସମ୍ପର୍କରେ ଗତ ଜୁଲାଇ 27 ତାରିଖ ଦିନ ମଧ୍ୟ ମ୍ୟାନେଜରଙ୍କ ନାମରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଆଜି ପୁଣି ଗ୍ରାମବାସୀ ରାୟବଗା ଥାନାରେ ଲିଖିତ ଅଭିଯୋଗ କରିବା ସହିତ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଏସ୍ବିଆଇ ରିଜନାଲ ଅଫିସର ଝାରସୁଗୁଡ଼ାଙ୍କୁ ମଧ୍ୟ ଜଣାଇଛନ୍ତି। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନଗରାଜ ନ୍ୟୁଜ୍।